ମାଣ୍ଡିଆକୁ ମିଳିବାରେ ଲାଗିଛି ସ୍ୱତନ୍ତ୍ର ପରିଚୟ। କୋରାପୁଟର ମାଣ୍ଡିଆ ଅନ୍ତର୍ଜାତୀୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରିଥିବା ବେଳେ ଏଥିରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ମଧ୍ୟ ଖୁବ୍ ଶୀଘ୍ର ପ୍ରସିଦ୍ଧି ଲାଭ କରିବାର ଆଶା ବଢ଼ିଛି। ପାରମ୍ପରିକ ଖାଦ୍ୟ ଭାବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଣ୍ଡିଆର ବେଶ୍ ଗୁରୁତ୍ୱ ରହିଥିବା ବେଳେ ସହରାଞ୍ଚଳରେ ବି ଏହାର ଚାହିଦା ବଢ଼ିଛି। ମାଣ୍ଡିଆରୁ ବେସନ, ଅଟା ଓ ମଇଦା ଭଳି ଭିନ୍ନ ଭିନ୍ନ ପ୍ରକାରର ଶୁଖିଲା ଖାଦ୍ୟ ପ୍ରସ୍ତୁତ କରି ଚର୍ଚ୍ଚାରେ ଜୟପୁରର ଯୁବ ବ୍ୟବସାୟୀ ଜଗନ୍ନାଥ ଚିନାରୀ। ତେବେ ମିଲେଟ ମିଶନ ସହାୟତାରେ ଆଗକୁ ବଢୁଥିବା ଜଗନ୍ନାଥଙ୍କ ପ୍ରଚେଷ୍ଟାରେ ବର୍ତ୍ତମାନ ଖୋଲିଛି ପ୍ରକ୍ରିୟାକରଣ କେନ୍ଦ୍ର। ପୂର୍ବରୁ ଜଗନ୍ନାଥ ହାତରେ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିବା ବେଳେ ଏବେ ବାରିଣୀପୁରଠାରେ ମିଲେଟ୍ ବ୍ୟାଙ୍କ ନାମରେ ଏକ ପ୍ରକ୍ରିୟାକରଣ ୟୁନିଟ୍ କରିଛନ୍ତି, ଯାହାଦ୍ୱାରା କମ୍ ସମୟ ମଧ୍ୟରେ ଅଧିକ ସାମଗ୍ରୀ ଉତ୍ପାଦନ ହୋଇପାରିବା ନେଇ ଲକ୍ଷ୍ୟ ରହିଛି। ମାଣ୍ଡିଆ, ସୁଆଁ, କାଙ୍ଗୁ ଭଳି ବିଭିନ୍ନ ମିଲେଟ ଜାତୀୟ ଫସଲରେ ପ୍ରକ୍ରିୟାକରଣ ଦ୍ୱାରା ଚଟପଟିଆ ଖାଦ୍ୟ ପ୍ରସ୍ତୁତ କରି ନିଜେ ଲାଭବାନ ହେବା ସହିତ ସହଯୋଗୀଙ୍କୁ ମଧ୍ୟ ସେ ରୋଜଗାରକ୍ଷମ କରାଇପାରିଛନ୍ତି। ଏହାସହ ତାଲିମ ନେଉଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସମେତ ବ୍ୟବସାୟୀମାନେ ମଧ୍ୟ ଲାଭବାନ ହୋଇପାରିବେ ବୋଲି ଜଗନ୍ନାଥ ଆଶା ରଖିଛନ୍ତି। ଆଗକୁ ମିଲେଟ୍ ଆଚାର, କାନ୍ଦିପୋଡ଼ି ଓ ଚଟଣି ପାଉଡର କରିବାର ପ୍ରୟାସ ଜାରି ରଖିଛନ୍ତି।
ଏଇ ୟୁନିଟ୍ରେ ଆମର କୁକିସ୍ ହେଉଛି, ମୁଡ଼କି ହେଉଛି, ମିକ୍ସଚର୍ ହେଉଛି, ଲଡ଼ୁ ହେଉଛି, ଆଉ ଏସବୁ ଯାକ ପ୍ୟାକିଂ ହେଇକି ଏଠୁ ହିଁ ଡାଇରେକ୍ଟ ବଜାରକୁ ଯାଉଛି। ମାଣ୍ଡିଆ, କାଙ୍ଗୁ, ସୁଆଁ ସବୁ ମିଲେଟ୍ ପ୍ରଡ଼କ୍ଟ। କାଙ୍ଗୁ, ସୁଆଁ, କୋଦ ଏସବୁକୁ ନେଇକି ଆମେ କରୁଛୁ।
ଦୁଇ ପଇସା ପାଇ ଆମେ ପାଉଛୁ, ବହୁତ ଜିନିଷ ଶିଖିବାକୁ ମଧ୍ୟ ପାଉଛୁ, ଯେମିତିକି ମାଣ୍ଡିଆର ମିକ୍ସଚର୍ ହେଉଛି, ନାଡ଼ି ହେଉଛି, କାଙ୍ଗୁର ସୁଆ, ଏସବୁ ମିକ୍ସଚର୍ ହେଉଛି, ବିସ୍କେଟ୍ ହେଉଛି, ଲଡ଼ୁ ହେଉଛି। ମାନେ ଆଗରୁ ଆମେ ଜାଣିଥିଲୁ ଯେମିତିକି ମାଣ୍ଡିଆର ତମ୍ପା ହେଉଥିଲା, ଆମେ ଯେଉଁଟା ଘରେ ବନେଇ ପାରୁଥିଲୁ, ଆଉ ମାଣ୍ଡିଆ ଯାଉ ପିଉଥିଲୁ କି ମାଣ୍ଡିଆର ସୁପ୍ ପିଉଥିଲୁ, ଅଳ୍ପ ଅଳ୍ପ ଜାଣିଥିଲୁ, କିନ୍ତୁ ଆଉ ବହୁତ କିଛି ଶିଖିବାକୁ ବି ପାଇଲୁ ଆମ।
ଜୟପୁରର ପାରାବେଡ଼ା ଛକରେ ଥିବା ଜଗନ୍ନାଥଙ୍କ ଦୋକାନରେ ମାଣ୍ଡିଆ ଚାହା ପିଇବାକୁ ସକାଳ ହେଲେ ଲାଗେ ଲମ୍ବା ଲାଇନ୍। ସମୟକ୍ରମେ ମାଣ୍ଡିଆକୁ ନେଇ ପରୀକ୍ଷା ନିରୀକ୍ଷା ପରେ ଏକାଧିକ ସୁଆଦିଆ ବ୍ୟଞ୍ଜନ ପ୍ରସ୍ତୁତ ହୋଇପାରିବ ବୋଲି ଜାଣିବା ପରେ ଆରମ୍ଭ କରିଥିଲେ ମାଣ୍ଡିଆରୁ ଖାଦ୍ୟ ପ୍ରସ୍ତୁତି। ଖାଲି ଚାହା ନୁହେଁ, ତାଙ୍କ ଦୋକାନରେ ଭଳିକି ଭଳି ସୁପ୍ ସହ ବିସ୍କୁଟ, କେକ୍, ଆଙ୍ଗୁଠି ଖଜା, ଗଜା ଲଡୁ, ଚକୋଲେଟ୍, ମିକ୍ସଚର, ମୁଡ଼କି, କୁକିଜ୍, ନିମକି ଭଳି ଚଟପଟା ଶୁଖିଲା ଖାଦ୍ୟ ସହ ମାଣ୍ଡିଆରେ ପ୍ରସ୍ତୁତ ଇଡଲି ଓ ଦୋସା ପାଉଡର ମଧ୍ୟ ଜଗନ୍ନାଥଙ୍କ ଦୋକାନରେ ଉପଲବ୍ଧ। ଏହାସହ ପଲ୍ଲୀଶ୍ରୀ ମେଳାଠାରୁ ଆରମ୍ଭ କରି ବିଭିନ୍ନ ମେଳାରେ ଏସବୁ ବିକ୍ରି କରି ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ପୂର୍ବ ମାସରେ କୃଷି ଶାସନ ସଚିବ ଅରବିନ୍ଦ ପାଢ଼ୀ ଜଗନ୍ନାଥ ଚିନାରୀଙ୍କ ହାତ ତିଆରି ମାଣ୍ଡିଆରୁ ପ୍ରସ୍ତୁତ ସାମଗ୍ରୀକୁ ନେଇ ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ବିଭିନ୍ନ କଲେଜର ଛାତ୍ରଛାତ୍ରୀ ତଥା ହୋଟେଲରେ କାର୍ଯ୍ୟ କରୁଥିବା ରୋଷେଇଆମାନଙ୍କୁ ନେଇ ଏକ ତାଲିମ ଶିବିର କରାଇବାର ଯୋଜନା ରଖିଥିବା କହିଛନ୍ତି ଜଗନ୍ନାଥ। ତେବେ ଏଠାରେ ଟ୍ରେନିଂ ନେଉଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଆଶା ରଖିଛନ୍ତି।
ଖୁସିର ବିଷୟ ଏହା ଯେ ମାଣ୍ଡିଆର ପ୍ରସ୍ତୁତି ଗୋଟେ ଦୋକାନ ଭାବରେ ଏହା ସୀମିତ ନାହିଁ, ଏହା ଆଜି ଗୋଟେ ପ୍ରଡକ୍ସନ୍ ସେଣ୍ଟର ଭାବରେ ଏହା ପରିଚୟ ପାଇସାରିଛି। ତ ଲୋକଙ୍କ ଚାହିଦା ଆଉ ଲୋକଙ୍କର ଯାହା ଡିମାଣ୍ଡ ପୂରଣ କରିବା ପାଇଁ, ଫୁଲଫିଲ୍ କରିବା ପାଇଁ ଆମ ପାଖରେ ଯଥେଷ୍ଟ ପ୍ରଡ଼କ୍ଟ ରହିଛି। SHG ମାନେ ତାଲିମ ବି ନେଇକି ଆଗକୁ ବି ଆସୁଛନ୍ତି ଏବଂ ପ୍ରଡ଼କ୍ଟ ବି ବନା ହେଉଛି।
ବିଭିନ୍ନ ମିଲେଟ୍ ଜାତୀୟ ଫସଲର ସୁନ୍ଦର ସୁନ୍ଦର ପ୍ରକ୍ରିୟାକରଣ ଚାଲିଛି ଏବଂ ସେହି ପ୍ରକ୍ରିୟାକରଣର ଜିନିଷ ଗୁଡ଼ିକ ବର୍ତ୍ତମାନ ସାରା ଓଡ଼ିଶାରେ ବିଭିନ୍ନ ଲୋକଙ୍କର ଚାହିଦା ବଢ଼ାଇବାରେ ଲାଗିଛି। ଆଶା କରିଛନ୍ତି ଏହାଦ୍ୱାରା ନିଜେ ଲାଭବାନ ହେବା ସହିତ ଅନ୍ୟମାନେ ମଧ୍ୟ ଲାଭବାନ ହେବେ। ଜୟପୁରରୁ CH Santaka, ଇଟିଭି ଭାରତ।